ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛି ବିଜେଡି। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡି କର୍ମୀ ଓ ନେତା ଧାରଣା ଦେବା ସହ ଲିଫଲେଟ୍ ବାଣ୍ଟୁଛନ୍ତି। ଦଳର ଛାତ୍ର, ଯୁବ ଓ ମହିଳା କର୍ମୀମାନେ ଏଥିରେ ସାମିଲ ହୋଇଛନ୍ତି। ୪ ବର୍ଷ ମଧ୍ୟରେ ତୈଳ ଦର ସର୍ବାଧିକ ବୃଦ୍ଧି ପ୍ରତିବାଦରେ ବିଜେଡି ଏଭଳି ପ୍ରତିବାଦ କରିଛି। ୧୨ଟା ପର୍ଯ୍ୟନ୍ତ ଏହି ପ୍ରତିବାଦ ଚାଲିବ। କେନ୍ଦ୍ରର ବିଜେପି ସରକାର ତୈଳ ଦର ସର୍ବାଧିକ ବୃଦ୍ଧି କରିବା କାରଣରୁ ସବୁ ଜିନିଷର ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଥିବା ବିଜେଡି ଅଭିଯୋଗ କରିଛି। ଲୋକଙ୍କୁ ସଚେତନ କରିବାକୁ ଦଳ ଏଭଳି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚଳାଇଛି।
ଏଇଆ କ'ଣ ଅଛେ ଦିନ? ଏବଂ ଲୋକ ଆଜି କହୁଛନ୍ତି, ଆମକୁ ତ ଅଛେ ଦିନ ମିଳିଲାନି, ଏ ବୁରେ ଦିନ କେବେ ସରିବ? ସମସ୍ତଙ୍କୁ ନିଜର ମନ କି ବାତ କହୁଥିବା ପ୍ରଧାନମନ୍ତ୍ରୀ ଲୋକଙ୍କର ମନ କି ବାତ ଶୁଣି ପାରୁନାହାନ୍ତି। ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ସେଥିପାଇଁ ଆଜି ଆମେ ଏଠି ଲୋକଙ୍କୁ ସଚେତନ କରାଉଛୁ। ଏବଂ ମୋଦି କହିଥିଲେ ଯେ मैं नसीब वाला हूँ और वो जो वो बदनसीब है जो चिल्लाते हैं। ଏବେ ଲୋକ ବଦନସିବ ହେଇଯାଇଛନ୍ତି ଏବଂ ସେତେବେଳେ ଲୁଟ୍ କରିଥିବା ସେଣ୍ଟ୍ରାଲ ଏକ୍ସାଇଜ ଏବେ ଛାଡ଼ କରିବେ କି?
ଇତିହାସରେ ଯଦି ଦେଖାଯିବ, 70-75 ଟଙ୍କା ଆମକୁ 30 ବର୍ଷ ବିଷୟରେ ଆମେ କେବେ ଦେଖିନାହୁଁ। ଯଦି ଆମେ କମ୍ପେୟାର କରିବା, ଅନ୍ୟ ଦେଶରେ ଅଧା ରେଟ୍ ଥିଲାବେଳେ ଏଠି ମାନେ ଭାରତରେ ଦେଖନ୍ତୁ 70-75 ଟଙ୍କା ହେଲାଣି। ଏଇ ଯୋଉ ଅପାରଗ ସରକାର ଆ ପାଇଁ କିଛି କରୁନାହାନ୍ତି। ସାଧାରଣ ଲୋକ ଏତେ ହଇରାଣ ହେଉଛନ୍ତି। ସେଥିପାଇଁ ବିଜୁ ଜନତା ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାନେ ଦେଖନ୍ତୁ, ସାଧାରଣ ଲୋକମାନେ କେତେ ଅସୁବିଧାରେ ହେଉଛନ୍ତି।
ସବୁଥିରୁ ବଡ଼ କଥା ହେଉଛି ଯେଉଁ 3755 କୋଟି ଟଙ୍କା ଆଡଭର୍ଟାଇଜ ବାବଦରେ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି, ଏ ସାଧାରଣ ଲୋକଙ୍କଠୁ ଲୁଟ୍ କରି ଏବଂ ଗରିବ ଲୋକଙ୍କୁ ଲୁଟ୍ କରି। ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଗରିବର ଡେଫିନେସନକୁ ଚେଞ୍ଜ କରିକି ଗରେ ଗୌତମ ଆଦାନୀ, ରିଲାଏନ୍ସ, ବରେ ବାବା ରାମଦେବ ଡେଫିନେସନକୁ ନେଇକି ତାଙ୍କ ଉନ୍ନତି କାମରେ ଲାଗି।